ରାଉରକେଲା ଶିକ୍ଷକ ଶିକ୍ଷା ସରକାରୀ ମହାବିଦ୍ୟାଳୟ ବିଇଡି ଅବହେଳାକୁ ନେଇ ସ୍ୱର ଉତ୍ତୋଳନ କଲେ ନ୍ୟାସନାଲ ଷ୍ଟୁଡେଣ୍ଟ ୟୁନିୟନ ଅଫ୍ ଇଣ୍ଡିଆର ଛାତ୍ରଛାତ୍ରୀ। ଉଲ୍ଲେଖଯୋଗ୍ୟ ଯେ ଗତ 1981 ମସିହାରେ ରାଉରକେଲା ସହରର ନୟାବଜାରଠାରେ ଘରୋଇ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉକ୍ତ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ବିଇଡି କଲେଜକୁ 1992 ମସିହାରେ ସରକାର ନିଜ ହାତକୁ ନେଇଥିଲେ। କିନ୍ତୁ ଆଜିକୁ 2 ବର୍ଷ ହେବ ନା ସେହି ମହାବିଦ୍ୟାଳୟରେ ପିଲା ଆଡମିସନ୍ ନେଇପାରୁଛନ୍ତି, ନା ଅଫିସ ଷ୍ଟାଫ୍ ଓ ଶିକ୍ଷା ଦେବା ପାଇଁ ଶିକ୍ଷକ ନିଯୁକ୍ତି ହେଉଛି। ଏହି ଘଟଣା ସାରା ରାଉରକେଲାବାସୀଙ୍କୁ ବ୍ୟଥିତ କରିଛି। ତେଣୁ ଏହି ପରିପ୍ରେକ୍ଷୀରେ National Student Union of India ତରଫରୁ କେତେଗୁଡ଼ିଏ ଦାବିକୁ ନେଇ ସ୍ଥାନୀୟ ଏଡିଏମ୍ କାର୍ଯ୍ୟାଳୟରେ ଏଡିଏମ୍ଙ୍କ ସହିତ ସାକ୍ଷାତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ ଅଛି ମହାବିଦ୍ୟାଳୟରେ ଆବଶ୍ୟକୀୟ ସ୍ଥାୟୀ ଶିକ୍ଷକ ନିଯୁକ୍ତି, ଭିତ୍ତିଭୂମିର ଉପଯୁକ୍ତ ବିକାଶ ପାଇଁ ନିର୍ଦ୍ଦେଶନାମା, ଯାହାଫଳରେ 40 ବର୍ଷର ଏହି ଶିକ୍ଷାନୁଷ୍ଠାନର ଜୀବନ ଫେରି ପାଇବା ସହ ନବପିଢ଼ିରେ ବହୁ ଶିକ୍ଷକ ଆମ ରାଜ୍ୟ ପାଇଁ ତିଆରି ହୋଇପାରିବେ।
मेरा नाम नाजिया प्रवीण है। मैं student social media state coordinator हूँ। आज ये इसलिए हो रहा है कि क्योंकि ये बीएड कॉलेज जो राउरकेला में थे वो भुवनेश्वर में शिफ्ट किया जा रहे हैं कि हम लोग चाहते हैं कि आजकल की बच्चे कि कितना सारे स्टूडेंट है कि बाहर नहीं जा सकते पढ़ने, इसलिए हम लोग चाहते हैं कि हम लोग राउरकेला में ही रहे कॉलेज। ये कितना सारे बच्चे हैं कि बाहर नहीं जा सकते, उनकी फैमिली नहीं छोड़ सकेंगे, कितना ऐसे बहुत जन है, इसलिए हम लोग चाहते हैं कि राउरकेला में ही रहे कॉलेज।
ରାଉରକେଲା ବିଇଡି କଲେଜ ବର୍ତ୍ତମାନ ସନ୍ଦେହ ଘେରରେ ଅଛି, ଏଇଟା ସର୍ଭାଇଭ୍ କରିବ କି ନାହିଁ। 81 ମସିହାରୁ ସ୍ୱର୍ଗତ ଗୁରୁପଦ ନନ୍ଦ ପ୍ରତିଷ୍ଠା କରୁଥିଲେ ପ୍ରାଇଭେଟ୍ ହିସାବରେ ଏବଂ ବହୁତ କଷ୍ଟରେ ପିଲା ପଢ଼ୁଥିଲେ। ଏଟାକୁ ସରକାର ନେଲା 92 ମସିହାରେ। ସରକାର ନେଇ ସାରିଲା ପରେ ଏହାର ଭିତ୍ତିଭୂମି ଶିକ୍ଷକ ନିଯୁକ୍ତି କଥାଟା ମାନେ ଠିକ୍ ଭାବରେ ତଦାରଖ କରିବା କଥା, କିନ୍ତୁ ବିଲକୁଲ କଲେନି। ବର୍ତ୍ତମାନ 6 ଜଣ ଟେମ୍ପୋରାରୀ ଟିଚର, କଣ୍ଟ୍ରାକ୍ଟ ଟିଚର ଅଛନ୍ତି, 3 ଜଣ ରିଟାୟାର ହେଇସାରିଲେଣି ଏବଂ 3 ଜଣ ଏଇ ମାସରେ ରିଟାୟାର ହେବେ। ଶିକ୍ଷକ ଶୂନ୍ୟ ହେଇଯିବ। ଲାଷ୍ଟରେ ତାଙ୍କର ଆଡ଼ମିସନ୍ ନେଲେନି, ଯେଉଁଟା ଶହେ ଶହେ ପ୍ରତ୍ୟେକ ବର୍ଷ ହେଉଥିଲା, ନେଲେନି। ଏଇ ବର୍ଷ ବି ତାଙ୍କର ନେବାଟା ସନ୍ଦିହାନ ବର୍ତ୍ତମାନ ହେଲାଣି। ଏତେ ସୁନ୍ଦର ଆମର ବିଇଡି କଲେଜ ଥିଲା, ତାକୁ ଏମାନେ ଏକଦମ ପୁରା ଟୋଟାଲି ତାକୁ କେଉଁ ଜାଗାରେ କ'ଣ ତାଙ୍କ ଉଦ୍ଦେଶ୍ୟ ଅଛି ଆମେ ଜାଣିପାରୁନୁ। ବିପିଟି ଅବସ୍ଥା ଯାହା କଲେ, ବାକି ଅନୁଷ୍ଠାନ ଯାହା କଲେ, ଏଇଠାକାର ଯେଉଁ ଏମଏଲଏ ମାନେ ଅଛନ୍ତି ଶାରଦା ପ୍ରସାଦ ନାୟକ ଏବଂ ସୁବ୍ରତ ତିୱାରୀ, ଯେଉଁଟାକି ଆମର ଅଛନ୍ତି ସରକାରୀ ଦଳରେ ଅଛନ୍ତି, ତା ସମ୍ପୂର୍ଣ୍ଣ ନିଦାବିଷ୍ଟ ହେଇକି ଅଛନ୍ତି। ଏଇଟା ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାର ଚାଲ, ଏଟାକୁ ହଟେଇ ଦେବା ଲାଗି ଆମେ ଦାବି କରୁଛୁ। କେଉଁ ଭଳି ଭାବରେ ଏହାକୁ ପୁନର୍ସ୍ଥାପିତ କରାଯାଉ, ରିଭାଇଭ୍ କରାଯାଉ। ଏହାକୁ ରିଭାଇଭ୍ କରି କେଉଁ ଭଳି ଭାବରେ ଶିକ୍ଷକ ନିଯୁକ୍ତି ପାଇବେ, ଭିତ୍ତିଭୂମିର ବିକାଶ ହେବ ଏବଂ ପିଲା ଆଡ଼ମିସନ୍ ନେଇପାରିବେ, ଏ ଅନୁଷ୍ଠାନଟା ରହୁ, ତା ଲାଗି ଆମେ ଦାବି କରୁଛୁ। ନହେଲେ ଯେଉଁ ଭଳି ଭାବରେ ଗୋଟେ ପରେ ଗୋଟେ ଅନୁଷ୍ଠାନ ଏକଦମ ପୁରା ପଳେଇଲା ବାହାରକୁ, ଏମିତି ଅବସ୍ଥା ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ। ଏଇଟା ନ ହଉ, ସରକାର ପାଖେ ଆମେ ଦାବି କରୁଛୁ, ଇମିଡ଼ିଏଟଲି ଏହାକୁ ରିଭାଇଭ୍ କରାଯାଉ।